ବାବୁଲାଇ, ଭୁବନେଶ୍ୱର କି ବଡ ବଡ ଗାଡି, ଟ୍ରକର ଚକା ମୁଁ ଗଣି ପାରିଲିନି।
ଏରେ ଜଟିଆ, ଏରେ ଭୁବନେଶ୍ୱରରେ ବି ଗରିବ ଅଛନ୍ତି। ତୁ ଦେଖିଲୁ ରେ, ସେ ଝିଅଟା କେଡେ ସୁନ୍ଦର ଗରମ, କିନ୍ତୁ ପିନ୍ଧିବାକୁ କପଡା ଖଣ୍ଡେ ନାହିଁ।
ବାପା ପ୍ୟାଣ୍ଟ କୁ କାଟିକି ପିନ୍ଧିଛି।
ର ର ର ର ର।
ଗୋରେଇ ଦେ।
ମା, ଦେଖିବି ଦେଖିବି।
ଫୁକିଦେଲା ଖସିକି।
ବାବୁଲାଇ, ଆଜି କା ମୁହଁ ସକାଳୁ ଚାଲିଥିଲ ମୋ ଝିଅ ହାତରୁ ମାଡ଼ ଖାଇଲାଣି।
କାଇଁ ଗୋଟେ କଣ କହୁଛୁ କହିଲୁ? ଆରେ ଜଟିଆ, କାଇଁ ତୁ ଗାଁ ଗଲେ କହିଦବୁ ଗୋଟା ଝିଅ ଭୁବନେଶ୍ୱରରେ ମୋ ଗାଲକୁ ଗୋଟେ ଜାବଡା ମାଇଲା ବୋଲି।
ମୁଁ ସେ କଥା କାହିଁ କହିବି ବାବୁଲାଇ?
ଆଉ?
ମୁଁ କହିବି ବାବୁଲାଇ ର ମୋର ଯାଉଥିଲୁ, ଗୋଟା ଝିଅ ରୋଡରେ ଯାଉଥିଲା, ସିଆଡେ ଗୋଡେଇକି ଆସିକି ବାବୁଲାଇ ଗାଲୁ ତ ଖାଲି କିସ୍ ପରେ କିସ୍, କିସ୍ ପରେ କିସ୍ କଲା।
ଗାଲୁ ଆସ ରହ ଭାଇ, କୁଆଡେ ଯାଉଛ? କେତେ ଆଉ ମାଡ଼ ଖାଇବା, ତାହେଲେ କାହା ଗୋଟେ ଠିକଣା ପଚାରିକି ମନ୍ତ୍ରୀଙ୍କ ଘର ଯାଏ କିନ୍ତୁ ପଳେଇବା। ଏଇ ଲୋକଟା ମତେ କାଇଁ ଅତି ଭଦ୍ର ଲୋକ ଭଳିଆ ଦେଖାଯାଉଛି। ଏଇ, ତାକୁ ଯାଇକି ମନ୍ତ୍ରୀଙ୍କ ଠିକଣାଟା ପଚାରେ।
ନାଇଁ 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 ନାଇଁ, ମୁଁ ପଚାରି ପାରିବି? ମୁଁ ଦି ତିନି ଜାଗା ମାଡ଼ ଖାଇଲେଣି ପଚାରିକି। ତମେ ଯା।
ଦି ତିନି ଜାଗା ମାଡ଼ ଖାଇଲାଣି ସେ।
ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କୋଉଠି ହଉଛି ଠିକଣାଟା ଜାଣିଛନ୍ତି? ମନ୍ତ୍ରୀଙ୍କର ଯୋଉ ଝିଅ ବାହାଘର ଯୋଉ ହଉଛି ତା ଠିକଣାଟା କହିପାରିବେ?
ଏ ଯୋଉ ମନ୍ତ୍ରୀଙ୍କ ଝିଅ ବାହାଘର ହଉଛି, ତାଙ୍କ ଠିକଣାଟା କୋଉଠି କହିଲ?
ମନ୍ତ୍ରୀଙ୍କର ଝିଅ ବାହାଘର ଯୋଉ ହଉଛି ଭୁବନେଶ୍ୱରରେ। ଆରେ ମୁଁ ପଚାରୁଛି କୋଉ ମନ୍ତ୍ରୀ? ଆରେ କୋଉ ମନ୍ତ୍ରୀ ବାହାଘର? ମନ୍ତ୍ରୀ କଣ ଆମକୁ କାର୍ଡ ଦେଇଛନ୍ତି? ଆଉ ଗୋଟା କଥାକୁ ପାଞ୍ଚ ଥର ପଚାରୁଛ, ତମେ କଣ ଭାବୁଛ ମୁଁ କାଲା? ଆଗ ମୋର ଗୋଟେ ପାନ ନଷ୍ଟ ହେଲା 5 ଟଙ୍କାର। କେମିତି କଣ ମନ୍ତ୍ରୀଙ୍କ ଘରଟା ଯଦି ମିଳିଯାଆନ୍ତା, ପ୍ରଭୁ ପ୍ରଭୁ, ମନ୍ତ୍ରୀଙ୍କ ଘରଟା କିନ୍ତୁ ମତେ କାହିଁ ଲୋକଟା
ଅତି ଭଦ୍ର ଲୋକ ଭଳିଆ ଲାଗୁଥିବ। ଥାଉ ଥାଉ ଥାଉ, ତମ ମୁହଁ ଟିକେ ନାଜ ନାହିଁ। ଏମିତି ଭଦ୍ର ଲୋକ କହି 8-10 ଜଣ ଠାରୁ ମାଡ଼ ଖାଇଲେ। ମୁଁ ଯାଇପାରିବିନି ପଚାରିବାକୁ, ତମେ ଯା।
ଆଜ୍ଞା, ମନ୍ତ୍ରୀଙ୍କ ଝିଅ ବାହାଘର କାର୍ଡ ଆପଣ ପାଇଛନ୍ତି?
ନାଇଁ ତ, ସେ କଣ କି ପାଇନି।
ନାଇଁ, ଯଦି କାର୍ଡ ପାଇଥାନ୍ତେ ତାହେଲେ ମୁଁ ଆପଣଙ୍କୁ କଣଟା ପଚାରିଥାନ୍ତି। ସେ ପାଇପାରିନାହାନ୍ତି ତ ପଚାରି ଲାଭ କଣ? ଆଗରେ ଗୋଟେ ପଚାର।
ଓ ଭାଇ, ଭାଇ, ଆରେ କଣ କହୁନ?
ନାଇଁ ନାଇଁ ଆଜ୍ଞା, ଥାଉ ଥାଉ।
ଆରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ମତେ କାହିଁ କାଢିଦେବେ? ଆରେ ହେ, ମାସେ ହେଲା ମତେ ପାଖ ପଡାରେ ମନ୍ତ୍ରୀଙ୍କ ଝିଅ ବାହାଘର ପାଇଁ ଟେଣ୍ଟ ବାଡା ଚାଲିଛି। ଆଉ ସେଇ ମନ୍ତ୍ରୀ ଝିଅ ବାହାଘର କଥା କହୁନାହାନ୍ତି ତ?
କି ବେଳା ଖେଳାରେ ମଣିଷ ବାହାରିଥିଲା ଆଜି ଗାଁରୁ, ତା ବାର ଦ୍ୱାର ସଣ୍ଡି ପିଣ୍ଡା ହେଲାଣି ମଣିଷରେ। ମଉସା ନମସ୍କାର।
ନମସ୍କାର।
ମନ୍ତ୍ରୀଙ୍କ ଘରକୁ କେମିତି ଯିବୁ?
ମୋ ବସରେ ପଳଉଲା। ବାବୁଲାଇ, ଏ ବୁଢା ଟଲି ଟାଣୁଛି ଆରି ବସ।
ବୁଝିଲି ଜଟିଆ, ଏଇଟା ଭୁବନେଶ୍ୱର, ଏଠି ଲୋକଙ୍କର ଖାଇବାର ତ ଅଲଗା, ଦେଖିବାର ତ ଅଲଗା। ଚା, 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 ଚା। ଗରମରେ ବୁଲୁ ବୁଲୁ ମୁଁ ଫେଣ ଗଲାଣି ରେ ଜଟିଆ।
ଜାଣ ବାବୁଲାଇ, କୋଉଠି ପୋଖରୀ ଫୋଖରୀ ନାହିଁ, ସେ ଦି ଚାରି ଗୁଡା ବୁଢୀ ଆସିଲେ ଦେହ ଥଣ୍ଡା ଲାଗନ୍ତା।
ତୁ ଆଠି ପାଣି ଗ୍ଲାସ ଭଳିଆ ଭୁବନେଶ୍ୱରରେ କଷ୍ଟ କଲା ପୋଖରୀ।
ଠିକଣା ଖୋଜୁଛ?
ଭାଇନା କେମିତି ଯାଇଲେ? ଆଜ୍ଞା ଆଜ୍ଞା, ମନ୍ତ୍ରୀଙ୍କ ଘରଟା ଖାଲି ଟିକେ କହିଦିଅନ୍ତୁ ଆଜ୍ଞା।
ଚିତା କାଟିକି ଚିତା।
ଦିଅ, 20 ଟଙ୍କା ଦିଅ।
ଭାଇନା, ପଇସା ଆମ ପାଖରେ ନାହିଁ।
ପଇସା ନାଇଁ, ମନା କରିନବେ, 2 ଟଙ୍କାରେ ଚନ୍ଦନ ଲସ୍ ହେଲାଣି।
ଆବେ ଏଇ ଜଟିଆ, ଏଇ ବନାରସ ବିୟୁଟିଟା କଣ ଏଇଟା କି ଜାଣେ?
ବନାରସ ମାନେ ଜାଣିନ? ବନାରସୀ ପାନ।
ବନାରସୀ ପାନ।
ଆବେ ଲେଡିଜଙ୍କ ଫଟୋ ଯୋଉ ମରା ହେଇଛି।
ତମେ କଣ ଭାବୁଛ ମୁଁ ଗାଁ କେବିନ ଗେଣ୍ଡୁ ଭାଙ୍ଗିକି ଦବ ପାନ? ଲେଡିଜ ଭାଙ୍ଗି କିଏ ପାଟିରେ କହିଦେବେ।
ଭୁବନେଶ୍ୱର ଆଉ।
ସରୁ ରହିଛୁ ରେ, ବାଜିବା ସାଇଡ ଚାଲ।
ଲାଗୁଛି ମନ୍ତ୍ରୀ ଘରେ ପହଞ୍ଚିଲା ବେଳକୁ ଝିଅର ଚଉଠି ସରିଯାଇଥିବ।
ଭୁଲ ହେଇଛି ଆଜ୍ଞା, ବାଜିଗଲା ଟିକେ, ଭୁଲ ହେଇଛି।
ଆମର ବି ଆଜ୍ଞା ଭୁଲ ହେଇଛି ଆଜ୍ଞା।
ଏଇ ଏଇ ଏଇ, ଏଠିକି ଆ। ଘରକୁ ନୂଆ ଆଇଛୁ କିରେ? ଆଁ?
ଆଜ୍ଞା, ଭୁବନେଶ୍ୱର ଗୋଟେ କାମରେ ଆସିଥିଲି, ସନ୍ଧ୍ୟାବେଳେ ଫେରିଯିବି ଆଜ୍ଞା।
ମନ୍ତ୍ରୀଙ୍କ ଘର ଦେଖିଛୁ?
ନାଇଁ ଆଜ୍ଞା, ଜାଣିନି ଆଜ୍ଞା।
ଯା ଏଠିକି ଯୋଉ
ଇଏ ତାକୁ ଧମକଉଛି।
ଚାଲୁଣି କହୁଛୁ ଛୁଚି।
ବାବୁଲାଇ, ମତେ ଲାଗୁଛି ଆମେ ଏ ଜନ୍ମରେ ମନ୍ତ୍ରୀ ଘରେ ପହଞ୍ଚିପାରିବାନି।
ରହ ମନ୍ତ୍ରୀ ଘର ଓଲେ ଓଲେ ମତେ ପ୍ରବଳ ଭୋକ ଲାଗିଲାଣି। ହୋଟେଲ ଏବେ ଚା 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 ଯା ଖାଇଦବା ଚାଲ।
କଣ ଚାଲ ଚାଲ ଚାଲ, ପାଖରେ ପଇସା ନାହିଁ।
ନା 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 ନା, ଆରେ ଆମେ ଗାଁ ଲୋକ, ଆରେ ତିନି ଥର ଆମକୁ ନ ଡାକିଲେ ଆମେ କାହା ଦୁଆରକୁ ଭୋଜି ଖାଇବାକୁ ଯାଉନୁ। ଏଠି ଯିବୁ ହୋଟେଲ ସବୁ ଖାଇବାକୁ ମାଗଣାରେ। ଚାଲ ଚାଲ ଚାଲ। ହଁ, ପାଣି ପିଇକି ରହିଯିବି କିନ୍ତୁ ଟୋଟାଲି ବାବୁଲା କୋଉ ହୋଟେଲ ହାତ ପତେଇବନି। ଚାଲ। ତମର ବାସି ଦେଉଛ।
ମଟନ।
ପେଟ ବାଡେଇ ଖାଅ ହେଲା, ନିଜ ଘର ଭାବିକି ଖାଅ, ପଇସା ଜିନିଷ ଟୋଟାଲ ନିଅ। ନିଜ ଘର ତ ଲାଜ କଣ, ଖାଅ।
ଠକିବ ଖାଇସାରିଲା ପରେ।
ଟେନସନ ନିଅନି, ଆରାମରେ ଖାଅ। ଖାଇସାରିଲେ ପଇସାଟା ଦବ।
କଣ ଖାଇଲ? ଖାଇସାରିଲେ ପଇସା ଦବ।
ପଇସା ଆମ ପାଖରେ ନାହିଁ।
ପଇସା ନାହିଁ, କୁଆଡେ ପଳେଇଗଲେ? ଶଳା ଜୀବନ ତତଲା ପଇସା ଆଣିକି ଉପରେ ପକେଇ।
ଆରେ ଜଟିଆ, ତୁ ଗାଁ ଗଲେ କହିଦବୁ ଭୁବନେଶ୍ୱରରେ ମତେ ଖାଇବା ଖାଇବା ଟଟିଆ କରି ବିଦା କରିବେନି।
ନାଇଁ ନାଇଁ ବାବୁଲାଇ, ମୁଁ ସେ କଥା କହିବି। ମୁଁ କହିବି ମନ୍ତ୍ରୀଙ୍କ ସ୍ତ୍ରୀ ରୂପା ଥାଳିରେ ଖାଇବା ଆଣିଲେ 8-10 ପ୍ରକାର, ବାବୁଲାଇକି ତାଙ୍କ ନିଜ ହାତରେ ଖୋଇଦେଲେ, ଆଉ ଖାଇସାରିଲା ପରେ ତାଙ୍କ ପଣତ କାନିରେ ବାବୁଲାଇ ମୁହଁ ପୋଛେଇ ଦେଲେ।
ଆରେ ଏକଥା କହିଲେ କଣ ଗାଁରେ ବିଶ୍ୱାସ କରିବେ?
ଆଉ ନହେଲେ ସତ କଥା କହିଦେବି ଆଉ କଣ। ହୋଟେଲ ବାଲା ବାବୁଲାଇ ତଣ୍ଟିଆ ମାରି ଆଣି ପଦାରେ ଛାଡ଼ିଦେଲା।
ନାଇଁ, ତୁ ପ୍ରଥମଟା ନହେଲେ କହିଦବୁ।
ବାବୁଲାଇ, ଏ ବରା ନାଇଁ ମଝିରେ କଣା, ସେଇଥିରୁ ଦିଟା ଖାଇଥାନ୍ତି।
ଜମା କହନା, ପକେଟରେ ପଇସା ନାହିଁ, ଏଇନା ଦୋକାନୀ ଶୁଣିବ ମାନେ ଗରମ ତେଲ ଦେହକୁ ଫୋପାଡ଼ିବ। ଦେଖୁଛୁ, ଅଇଁଠା ପ୍ଲେଟ ପୁଳାଇ ପଡିଛି, ଚାଚିଆ ମଜାମଜି କରିଦବା, ଦୋକାନୀ ଖୁସିରେ ଖାଇବାକୁ ଦବ। ଭାଇନା, ଅଇଁଠା ପ୍ଲେଟଟା ପଡିଛି, ମଜାମଜି କରିଦବୁ।
ଆଚ୍ଛା ଆଚ୍ଛା ଆଚ୍ଛା, ଠିକ ଅଛି, ଏଇପଟେ ଏଇପଟେ ପଡିଛି, ଯାଆନ୍ତୁ।
ଆଜ୍ଞା, ମାଜି ଦେଲେ ସବୁ ସହିତ।
ଦେଲ କଣା ବରା ଚାରିଟା ଦିଅ, ଘୁଗୁନି ଦିଅ।
ମତେ ଦିଟା ସିଙ୍ଗଡ଼ା ଦିଟା, ଚପ ଦିଟା।
ମାଲିକ ମୁଁ ନୁହେଁ, ମାଲିକ ହଉଛନ୍ତି।
ପ୍ଲେଟ ଫ୍ଲେଟ ମାରି ଦେଇଛୁ?
ମାଜି ଦେଇଛି ବାବୁ, ଦେଖୁନାହାନ୍ତି।
କଣ ଖାଇବ? କାଠି ମଲେଇ ଅଛି।
30 ଟଙ୍କା।
ଆରେ ଭାଇ, ଜଟା 30 ଫୋପାଡ଼ି ଦବ, ମୋ ପାଖରେ ପଇସା ନାହିଁ।
ପଇସା ନାହିଁ, ପଚାରି ପକଉଛି ଖାଲି।
ଆଜ୍ଞା, ଏ ଜୋତା କେତେ ଟଙ୍କା?
3000 ଟଙ୍କା।
ଆଉ ଏଗୁଡ଼ା?
3500।
ଆଉ ଏଗୁଡ଼ା କେତେ ଟଙ୍କା?
କାଇଁ ବାର ବାର ରେଟ୍ ପଚାରୁଛ? କୋଉଟା ନବ? ଏଇଟା ନବ? କେତେ ଦବ କୁହ? 3500 ଅଛି, କେତେ ଦବ?
ଏମିତି ବୁଲେଇ ଦୋକାନଟା ମନକୁ ମନା କରିବ ଜିନିଷ ଦେବାକୁ। 200 ଟଙ୍କା ଦେବି।
ଦେ।